କାରଣ ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ଏ ନିତ୍ୟ ବୃନ୍ଦାବନର କ୍ଷେତ୍ର। ଏଠି ସଦାବେଳରେ ଭକ୍ତମାନଙ୍କର ଗହଳି ଲାଗିଛି। ଆପଣମାନେ ଦେଖୁଛନ୍ତି, ସକାଳୁ ସକାଳୁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରରେ ରୁଣ୍ଡୀଭୂତ। ସେ ପାଖରେ ମହାପ୍ରଭୁ କାଳିଆ ସାନ୍ତଙ୍କର ଦର୍ଶନ କରିବା ପାଇଁ ଚାରିଦ୍ୱାରରେ ମଧ୍ୟ ଭକ୍ତଙ୍କର ଭିଡ଼ ଲାଗିଛି। ଆମେ ମହାପ୍ରଭୁଙ୍କର ସେଇ ଦକ୍ଷିଣ ଦ୍ୱାରର ଦୃଶ୍ୟ ବି ଦେଖୁଛେ। ଶ୍ରୀମନ୍ଦିର ରୋଷଶାଳକୁ ସବୁ ଜାଳ କାଠ ବୁହା ହେଉଛି। କାଠୁଆମାନେ ମହାପ୍ରଭୁଙ୍କର ଯେଉଁମାନେ ଜାଳ କାଠ ନେଉଛନ୍ତି, ହାଣ୍ଡି କୁଡ଼ିଆ ମଧ୍ୟ ଦୃଶ୍ୟ ଆସୁଛି। ଏ ହେଉଛି ଦୈନନ୍ଦିନର ବ୍ୟବସ୍ଥା। କାରଣ ମହାପ୍ରଭୁଙ୍କର ଯେଉଁ ରୋଷଶାଳେ ଜଗତ ମାତ ରନ୍ଧନ କାରୀ, ଆଉ ରୋଷର ଚରଚା ବୁଝନ୍ତି ଦେବୀ ଦକ୍ଷିଣ କାଳୀ। ଯେଉଁ ରୋଷଶାଳରେ ଜଗତର ମାତା ହେଉଛନ୍ତି ରନ୍ଧନକାରୀ, ତେଣୁ ସେଇ ମା ଭଗବତୀ ଯାହାଙ୍କର କୃପା କଟାକ୍ଷକୁ ସମସ୍ତେ ଚାହିଁ ବସିଥାନ୍ତି, ଭଗବତୀ ଦେବୀ ମା ଲକ୍ଷ୍ମୀ। କାରଣ ଲକ୍ଷ୍ମୀ ହେଉଛନ୍ତି ଘରଣୀ, ରନ୍ଧନକାରୀ। ମହାପ୍ରଭୁଙ୍କର ସୁପକାରମାନେ ଯେଉଁ ଶ୍ରୀମନ୍ଦିର ରୋଷଶାଳରେ ରୋଷ ପ୍ରକ୍ରିୟା କରିଥାନ୍ତି, ବିଶେଷ ଭାବରେ ମହାପ୍ରଭୁଙ୍କର ରୋଷଶାଳ ପ୍ରକ୍ରିୟା ମଧ୍ୟରେ କେବଳ ସୁପକାରମାନେ ନିମିତ୍ତ ମାତ୍ର, ଭଗବତୀଙ୍କର କୃପା ନହେଲେ ଏ କାର୍ଯ୍ୟ ହୋଇପାରିବ ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କର ରୋଷଶାଳର ଯେଉଁ ବ୍ୟବସ୍ଥା, ତା ଭିତରେ ରୋଷ ସମ୍ପାଦନ କରିବା ଭଗବତୀର କୃପା ନହେଲେ କେବେ ହୋଇପାରିବ ନାହିଁ। ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତୀକାତ୍ମକ ସ୍ୱରୂପ ପତିତପାବନ ନାରାୟଣ ସୁନ୍ଦର ଭାବରେ ବେଶ ହେବାକୁ ମଧ୍ୟ ପ୍ରସ୍ତୁତି ହେଲାଣି, ବେଶ ଆରମ୍ଭ ହେଲାଣି। ନୀଳବର୍ଣ୍ଣର ଗୋଟିଏ ଲୁଗା ପ୍ରଭୁଙ୍କୁ ବେଶ କରୁଛନ୍ତି। ଆଜି ମହାପ୍ରଭୁଙ୍କର ଯେହେତୁ ବୁଧବାରରେ ବିଶେଷ ଭାବରେ ନୀଳବର୍ଣ୍ଣର ବେଶ ହେଇଥାଏ, କାରଣ ବୁଧ ବାରର ରଙ୍ଗ ହେଉଛନ୍ତି ନୀଳବର୍ଣ୍ଣ ବିଶେଷ ଭାବରେ। ଏଥିପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଭଗବାନଙ୍କର ଲୀଳା ହେଉଛି ଅନନ୍ୟ ଲୀଳା, ଯେଉଁ ଲୀଳା ସ୍ୱତନ୍ତ୍ର। ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ବିବିଧ ଲୀଳା କରୁଛନ୍ତି, ସେ ବିବିଧ ଲୀଳା ମଧ୍ୟରେ ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର, ଦେବତା ମାନବମାନଙ୍କୁ ମଧ୍ୟ ଅଗୋଚର ପ୍ରଭୁଙ୍କର ଲୀଳା। ବିବିଧ ପ୍ରକାରର ସ୍ଥାନ ଆମେ ଦେଖୁଛେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର। ଗୋଟେ ପଟେ ପତିତପାବନଙ୍କର ବେଶ ଚାଲିଛି, ଏ ପାଖରେ ଦକ୍ଷିଣ ଦ୍ୱାରର ଦୃଶ୍ୟ ଆସୁଛି। ଦକ୍ଷିଣ ଦ୍ୱାର ଦେଇ ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶକୁ ବିବିଧ ପ୍ରକାର ସାମଗ୍ରୀ ଚାଲିଛି। କାରଣ ହାଣ୍ଡି କୁଡ଼ିଆ ଠାରୁ ଆରମ୍ଭ କରି ବୋଝମାନଙ୍କରେ ଆପଣମାନେ ଦେଖୁଛନ୍ତି ବିଭିନ୍ନ ପ୍ରକାର ହାଣ୍ଡି ଶ୍ରୀମନ୍ଦିର ରୋଷଶାଳକୁ ଚାଲିଛି। କାରଣ ଏସବୁ ବିଭିନ୍ନ ପ୍ରକାର ଇଏ ହାଣ୍ଡିରେ ସବୁ ନାଁ ଅଛି। ପନିପରିବା ସବୁ ହେଉଛନ୍ତି ବଜାରରୁ ଆସି ଆପଣମାନେ ଦେଖୁଛନ୍ତି ଟଲିରେ ଠିଆ ହେଇଛି। ସେ ଟଲିରୁ ପନିପରିବା ବିଶେଷ ଭାବରେ ମହାପ୍ରଭୁଙ୍କର ମଧ୍ୟ ରୋଷଶାଳକୁ ଯିବ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରୋଷଶାଳ ପାଇଁ ଏସବୁ ଆସିଥାଏ। ପ୍ରଭୁଙ୍କର ଇଏ ବିରାଟ କାୟ ରୋଷଶାଳ, ଯେଉଁ ରୋଷଶାଳ ବିଶ୍ୱରେ ଏଭଳି ନା ମନ୍ଦିର ଅଛି ନା ମହାପ୍ରଭୁଙ୍କର ରୋଷଶାଳ ଭଳି ଆଉ ରୋଷଶାଳ କେଉଁଠି ରହିଛି ନା ଇଏ ବିଧି ବ୍ୟବସ୍ଥା ବା ଅଛି। ଆଉ କୌଣସି ସ୍ଥାନରେ ପୃଥିବୀରେ ମଧ୍ୟ ଏ ବ୍ୟବସ୍ଥା ନାହିଁ। ସେଇ ବ୍ୟବସ୍ଥା ପାଇଁ ସକାଳୁ ସକାଳୁ ବିଭିନ୍ନ ପ୍ରକାର ପନିପରିବା, ଡାଲି, ଚାଉଳ, ହାଣ୍ଡି, କୁଡ଼ିଆ, ଜାଳ ଏସବୁ ଚାଲିଛି। ବିଶେଷ ଭାବରେ ଏଇ ଦକ୍ଷିଣ ଦ୍ୱାର ଦେଇ ସବୁ ପ୍ରବେଶ କରିଥାଏ। ତେଣୁ ଭଗବାନ ପତିତପାବନଙ୍କର ଭବ୍ୟ ପ୍ରାତକାଳୀନ ଯାହାକି ବେଶ ଆରମ୍ଭ ହେଲାଣି। ପ୍ରଭୁ ସୁନ୍ଦର ଭାବରେ ବେଶ ହେବେ। ତେଣୁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ, ଚତୁଃପାର୍ଶ୍ୱରେ ଭକ୍ତମାନଙ୍କର ଗହଳି ଲାଗିଛି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ଅପେକ୍ଷା କରିଛନ୍ତି, ପ୍ରଭୁଙ୍କର ଦର୍ଶନ କରିବେ। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ସକଳ ତୀର୍ଥକୁ ନେଇ ମହାପ୍ରଭୁ ଏଠି ବିରାଜମାନ କରିଛନ୍ତି। ଏଇଥିପାଇଁ କୁହାଯାଇଛି ଯେ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ମହାପ୍ରଭୁ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ପବିତ୍ର ଲୀଳା। ବିଶେଷ ଭାବରେ ଆଜି ପୁଣି ଗୋଟିଏ ପ୍ରଖ୍ୟାତ ଦିନ, ଯାହାକି ଭାଦ୍ରବ ମାସ କୃଷ୍ଣ ପକ୍ଷ ପଞ୍ଚମୀ। ଭାଦ୍ରବ ମାସ କୃଷ୍ଣ ପକ୍ଷ ପଞ୍ଚମୀ ତିଥି ପବିତ୍ର ତିଥି। ଗୋଟିଏ ବ୍ରତ ପାଳନ କରାଯାଏ, ରକ୍ଷା ପଞ୍ଚମୀ ବ୍ରତ। ଶ୍ରୀମନ୍ଦିରରେ ରାହୁ ରେଖା ଲାଗି, ଶ୍ରୀଜୀଉମାନଙ୍କର ରାହୁ ରେଖା ଲାଗି ହେଇଥାଏ। ଯେହେତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରାର ପୂର୍ବରୁ, ଯାହାକି ସ୍ନାନ ପୂର୍ଣ୍ଣିମାର ରାତ୍ରରେ ମହାପ୍ରଭୁ ଯେତେବେଳେ ସ୍ନାନ ମଣ୍ଡପରୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି ଅଣବସର ପିଣ୍ଡିକୁ, ସେ ସମୟରେ ମହାପ୍ରଭୁଙ୍କର ରାହୁ ରେଖା ମଇଲମ ହୋଇଥାଏ। ତେଣୁ ପ୍ରଭୁଙ୍କର ରାହୁ ରେଖା ଯେହେତୁ ଉଲାଗି ହେଇଥାଏ ଏବଂ ପ୍ରଭୁଙ୍କର ରତ୍ନ ଚିତା ମଧ୍ୟ ଉଲାଗି ହେଇଥାଏ, ଯାହାକି ଆଜି ସେଇ ପବିତ୍ର ଦିନ, ଯେହେତୁ ଶ୍ରାବଣ ମାସ ଅମାବାସ୍ୟାରେ ଯେଉଁ ଚିତା ଲାଗି ଅମାବାସ୍ୟା ଥିଲା, ସେ ତିଥିରେ ପ୍ରଭୁଙ୍କର ଚିତା ଲାଗି ହେଇଯାଇଛି। ରତ୍ନ ଚିତା ମହାପ୍ରଭୁ ଧାରଣ କରିଛନ୍ତି, କିନ୍ତୁ ରାହୁ ରେଖାଟି ପ୍ରଭୁ ଧାରଣ କରିନଥିଲେ। ରାହୁ ରେଖା ପ୍ରଭୁଙ୍କର ଏଥିପାଇଁ ଏ ରାହୁ ରେଖାଟି ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ଆଜି ଧାରଣ କରିବେ। ଭାଦ୍ରବ ମାସ କୃଷ୍ଣପକ୍ଷ ପଞ୍ଚମୀରେ ପ୍ରଭୁଙ୍କର ରାହୁ ରେଖା ଲାଗି ହେବ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏ ତିନି ଦେବତାଙ୍କର ରାହୁ ରେଖା ଲାଗି ହେଇଥାଏ। ତେଣୁ ସେଇ ପବିତ୍ର ଦିନଟି ହେଉଛି ଆଜି। ବିଶେଷ ଭାବରେ ଆପଣମାନେ ଦେଖିବେ, ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଆମର ବିଭିନ୍ନ ପ୍ରକାର ନୀତିକାନ୍ତି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଅନେକ ପ୍ରକାରର ସବୁ ବିଧିବିଧାନ ରହିଛି। ସେ ବିଧିବିଧାନ ମଧ୍ୟରେ ପ୍ରଭୁଙ୍କର ଯେଉଁମାନେ ନିର୍ଦ୍ଦିଷ୍ଟ ଭାବରେ ପ୍ରଭୁଙ୍କର ଯେଉଁ ସେବା କରିଥାନ୍ତି, ସେଇ ଅନୁସାରେ ଭଗବାନଙ୍କର ଶ୍ରୀମନ୍ଦିରରେ ନିର୍ଦ୍ଦିଷ୍ଟ ଭାବରେ ପ୍ରତ୍ୟେକ ଦିନ ସେବା କାର୍ଯ୍ୟ ଅନୁଷ୍ଠିତ ହୋଇଥାଏ। ସେଭଳି ଭାବରେ ଆଜି ଗୋଟିଏ ପ୍ରଖ୍ୟାତ ଦିନ, ଯେଉଁ ଦିନ କି ମହାପ୍ରଭୁ ଆଜି ପୂର୍ଣ୍ଣ ସ୍ୱରୂପ ହେବେ। କାରଣ ଏପର୍ଯ୍ୟନ୍ତ ଯାହାକି ସ୍ନାନ ପୂର୍ଣ୍ଣିମା ରାତ୍ରଠାରୁ ଯେହେତୁ ଚିତା ଉଲାଗି ହେଇଥାଏ, ରାହୁରେଖା ଉଲାଗି ହେଇଥାନ୍ତି, ପ୍ରଭୁ ପୂର୍ଣ୍ଣ ସ୍ୱରୂପକୁ ଆସିନଥାନ୍ତି। ଆଜି ହିଁ ପ୍ରଭୁଙ୍କର ପୂର୍ଣ୍ଣ ସ୍ୱରୂପକୁ ଆସିବେ ପ୍ରଭୁ। ଏବଂ ଏଇସବୁ ରୀତିନୀତି ପର୍ବପର୍ବାଣୀକୁ ନେଇ ଭଗବାନଙ୍କର ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଭାବରେ ଯାହାକି ବ୍ୟବସ୍ଥା କରାଯାଇଛି ଯେ ରାହୁ ରେଖା ଲାଗି ହେବେ ପ୍ରଭୁ। ଏଠି ଆଉ ଗୋଟେ ଦୃଶ୍ୟ ଆପଣ ଦେଖୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର, ହେଉଛି ପଶ୍ଚିମ ଦ୍ୱାରର ଦୃଶ୍ୟ। ପଶ୍ଚିମ ଦ୍ୱାର ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର, ଯେଉଁ ପଶ୍ଚିମ ଦ୍ୱାର ଦେଇ ଭକ୍ତମାନେ ଯିବା ଆସିବା କରୁଛନ୍ତି। ପ୍ରଭୁ ଶ୍ରୀ କାଳିଆ ସାନ୍ତେ ଜଗନ୍ନାଥ ମହାପ୍ରଭୁଙ୍କର ପଶ୍ଚିମ ଦ୍ୱାରରେ ବିଶେଷ ଭାବରେ ଦେଖୁଛନ୍ତି ଗୋଟିଏ ବ୍ୟାଘ୍ରଟିଏ ଦେଖାଗଲାଣି। କାରଣ ଇଏ ଦ୍ୱାରର ଦୁଇ ପାର୍ଶ୍ୱରେ ଦୁଇଟି ବ୍ୟାଘ୍ର ଅଛନ୍ତି, ଏହାକୁ ବ୍ୟାଘ୍ର ଦ୍ୱାର କୁହାଯାଏ। ପଶ୍ଚିମ ଦ୍ୱାରର ଅନ୍ୟ ନାମ ହେଉଛି ବ୍ୟାଘ୍ର ଦ୍ୱାର। ଆପଣମାନେ ଦେଖିବେ ଜଙ୍ଗଲ ଭିତରେ ଯେତେବେଳେ ଋଷିମୁନିମାନେ ତପସ୍ୟା କରନ୍ତି, ସେ ସମୟରେ ବ୍ୟାଘ୍ର, ହିଂସ୍ର ଜନ୍ତୁ ଏମାନେ ସବୁ ଯାଇ ସେମାନଙ୍କୁ ସୁରକ୍ଷା ଦିଅନ୍ତି। ତେବେ ମହାପ୍ରଭୁଙ୍କର ଏଇଥିପାଇଁ ଯାହାକି ବିଶେଷତଃ ଠାକୁରଙ୍କର ଯେତେ ସବୁ ରୀତିନୀତି ରହିଛି, ତା ମଧ୍ୟରେ ଚତୁର୍ଦ୍ୱାରରେ ସବୁ ପଶୁମାନେ ଅଛନ୍ତି। ଏ ବ୍ୟାଘ୍ରମାନେ ଏଇଥିପାଇଁ ହେଉଛନ୍ତି ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ପଶୁମାନେ ଅଛନ୍ତି, କାରଣ ଏଠି ମହାପ୍ରଭୁ ହେଉଛନ୍ତି ସମସ୍ତଙ୍କର ଉର୍ଦ୍ଧ୍ୱରେ। ଯେତେ ପ୍ରକାର ପ୍ରାଣୀ ରହିଛନ୍ତି ସଦା ସଂସାରରେ, ତାର ହର୍ତ୍ତା କର୍ତ୍ତା ଦୈବ ବିଧାତା ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଏଇଥିପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ହେଉଛି ସ୍ୱତନ୍ତ୍ର, ତାଙ୍କର ରୀତିନୀତି ହେଉଛି ସ୍ୱତନ୍ତ୍ର। ପ୍ରତ୍ୟେକ ଦ୍ୱାରରେ ଯାହାକି ପଶୁମାନେ ଅଛନ୍ତି, ଯେଭଳି ପଶ୍ଚିମ ଦ୍ୱାରରେ ଆପଣମାନେ ଦେଖୁଛନ୍ତି ବ୍ୟାଘ୍ର ଦ୍ୱାର। ଏ ବ୍ୟାଘ୍ର ଦ୍ୱାରରେ ମହାପ୍ରଭୁଙ୍କର ବିଶେଷ ଭାବରେ ଯାହାକି ଅନେକ ଭକ୍ତମାନେ ମଧ୍ୟ ଚାଲିଛନ୍ତି ଏବଂ ଚାରିଧାମ ମନ୍ଦିର ରହିଛି। କାନପାତା ହନୁମାନ କେହି କେହି କହନ୍ତି, କେହି କେହି ସଙ୍କଟମୋଚନ ହନୁମାନ ମଧ୍ୟ କହିଥାନ୍ତି ପଶ୍ଚିମ ଦ୍ୱାରରେ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ପଶ୍ଚିମ ଦ୍ୱାର, ଧର୍ମ ଅର୍ଥ କାମ ମୋକ୍ଷ ଚାରିଦ୍ୱାର ରହିଛି। ଚାରିଦ୍ୱାର ଦେଇ ଭକ୍ତମାନେ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି। ପ୍ରାତକାଳ ସମୟ ମଙ୍ଗଳ ଆଳତୀ ବଢ଼ିଛି। ତାପରେ ପରେ ପ୍ରଭୁଙ୍କର ପ୍ରତ୍ୟେକ ଦିନର ବିଧିବିଧାନ ଅନୁସାରେ ସେବା ପୂଜା ଏସବୁ ଚାଲିଛି। ଅନ୍ତର୍ପ୍ରଦେଶ ମଧ୍ୟରେ ସେଇଭଳି ଭାବରେ ରତ୍ନ ସିଂହାସନର ଚତୁର୍ଦ୍ଧାମୂର୍ତ୍ତିଙ୍କର ପ୍ରାତକାଳୀନ ଅବକାଶ ନୀତି, ଅବକାଶ ପରେ ପ୍ରଭୁଙ୍କର ବେଶ ଏସବୁ ଅନୁଷ୍ଠିତ ହୋଇଥାଏ। ତେଣୁ ଜଗନ୍ନାଥ ମହାପ୍ରଭୁ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଯେତେ ସବୁ ବିଧିବିଧାନ ରହିଛି, ତା ମଧ୍ୟରେ ମହାପ୍ରଭୁ କାଳିଆ ସାନ୍ତଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ସମସ୍ତ ଯେଉଁ ସେବା, ଏ ସେବା ମଧ୍ୟ ହେଉଛି ସ୍ୱତନ୍ତ୍ର। ଆଜି ଗୋଟେ ବଡ଼ ଦିବ୍ୟ ସୁନ୍ଦର ଦର୍ଶନ ପ୍ରଭୁଙ୍କର ହେଲାଣି।
କାରଣ ନୀଳବର୍ଣ୍ଣର ପ୍ରଭୁ ବସ୍ତ୍ରଟିଏ ପରିଧାନ କରି ସୁନ୍ଦର ଭାବରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ପତିତପାବନ ନାରାୟଣ। ଯେଉଁ ଦୃଶ୍ୟଟି ଆମର ଯାହାକି ହେଉଛନ୍ତି ଅତୀବ ସୁନ୍ଦର ଭାବରେ ଯେଉଁମାନେ ସିଂହଦ୍ୱାରରୁ ଦର୍ଶନ କରୁଛନ୍ତି, ସେମାନେ ମଧ୍ୟ ପ୍ରଭୁଙ୍କର ଏଇ ବିଶେଷ ଭାବରେ ସେବା ଯେଉଁ ହେଇଛି ପ୍ରଭୁଙ୍କର। ଆଜି ଗୋଟେ ସୁନ୍ଦର ବସ୍ତ୍ରଟିଏ ଲାଗିଯାଇଛନ୍ତି ନୀଳବର୍ଣ୍ଣ। ନୀଳବର୍ଣ୍ଣଟି ପ୍ରଭୁ ଲାଗିଗଲେ ବଡ଼ ସୁନ୍ଦର ଦେଖାଯାଆନ୍ତି, ସେଇ ଦୃଶ୍ୟ ବି ଆସୁଛି। ଏତଦ ବ୍ୟତୀତ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ଶ୍ରୀମନ୍ଦିରରେ ଆଜି ଯେହେତୁ ରାହୁ ରେଖା ଲାଗି, ଭାଦ୍ରବ ମାସ କୃଷ୍ଣ ପକ୍ଷ ପଞ୍ଚମୀ, ଠାକୁରମାନଙ୍କର ରାହୁ ରେଖା ଲାଗି ହେବ। ଶ୍ରୀମୁଖରେ ଚତୁଃପାର୍ଶ୍ୱରେ ସ୍ୱର୍ଣ୍ଣ ନିର୍ମିତ ଏକ ବଳୟ, ଯାହା ପଟି ଭଳି ସୁବର୍ଣ୍ଣରେ ରହିଛି, ତାକୁ ରାହୁ ରେଖା ବୋଲି କୁହାଯାଏ ଶ୍ରୀମନ୍ଦିର ଭାଷାରେ। ନଅଟି ଗ୍ରହ ମଧ୍ୟରେ ପ୍ରଭୁଙ୍କର ରାହୁ ରେଖାକୁ ରାହୁଙ୍କର ସ୍ଥାନ ବୋଲି କୁହାଯାଏ, କାରଣ ନବଗ୍ରହ ପ୍ରଭୁଙ୍କର ଶ୍ରୀ ମୁଖାରବିନ୍ଦରେ ଶ୍ରୀଅଙ୍ଗରେ ରହିଛନ୍ତି। ଏବଂ ନବହ ସମାହାରେ ସାକ୍ଷାତ ଗ୍ରହ ଜନାର୍ଦ୍ଦନ। ତେଣୁ ସେଇ ଜନାର୍ଦ୍ଦନ ମହାପ୍ରଭୁ ଯିଏକି ଯାହାଙ୍କର ଶ୍ରୀଅଙ୍ଗରେ ନବଗ୍ରହଙ୍କର ପ୍ରତୀୟମାନ ଅଛି ଚିହ୍ନ, ସୁନ୍ଦର ଭାବରେ ଆପଣମାନେ ତିଳକ ଏବଂ ଚିତା ଏ ଦେଖୁଛନ୍ତି। ବିଶେଷତଃ ମହାପ୍ରଭୁ ପତିତ ପାବନଙ୍କର ବେଶ ଚାଲିଛି, ଆଉ ବସ୍ତ୍ର ପ୍ରାୟ ପିନ୍ଧି ସାରିଲେଣି, ଅଳଙ୍କାର ପିନ୍ଧିବେ ଏବଂ ପୁଷ୍ପ ଶୃଙ୍ଗାର ହେବେ ପ୍ରଭୁ ସୁନ୍ଦର ଭାବରେ, ସେ ଦୃଶ୍ୟ ବି ଆସୁଛି। ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆଜି ମଧ୍ୟ ଅନେକ ଭକ୍ତ ଆସିଛନ୍ତି। ତେଣୁ ଏ ଯେଉଁ ରାହୁ ରେଖା ସମ୍ପର୍କରେ ଆଜି ଆମେ ଆଲୋଚନା କରୁଛେ, ବାମଦେବ ସଂହିତାରେ କୁହାଯାଇଛି, ବିଦ୍ୟାପତିଶ୍ଚ କୁଳଜାତସ୍ତଥା ବିଶ୍ୱାବସୁ ପ୍ରିୟେ ଏତେ ଗତ୍ୱା ତୁ ଦେବାନାಂ ସ୍ୱର୍ଣ୍ଣ।